ଗାଇସ୍, ଆମେ ପୁରା ଯାତ୍ରା ଦେଖିକି ପୁରା ଟାୟାର୍ଡ ହେଇଯାଇଛୁ। କ'ଣ ସେଇଟା?
Anana apati kut kut kut. Guys, ଚାଲନ୍ତୁ ପଣସତଳି। ଗାଇସ୍, ଦେଖନ୍ତୁ କେତେ ସାରା ଆମ୍ ହତି।
ସମସ୍ତେ ଭକ୍ତି ଚିତ୍ତରେ ଡାକ, ଜୟ ଜଗନ୍ନାଥ।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel and Lakshmi Black ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କାଲି ଯାତ୍ରା ଦେଖିକି ଆସିକି ଆଜି ବି ଶୋଇପଡ଼ିଛୁ ପୁରା। ଆସିକି 1:30 ହେଲାଣି, ସମସ୍ତେ ଖାଉଛନ୍ତି। ମୁଁ ଆସିକି ମର୍ଣ୍ଣିଂରେ ଗାଧେଇକି 5:30ରେ ଆସିଲୁ। ଗାଧେଇ ପାଧେଇକି ଶୋଇପଡ଼ିଥିଲି। ତାପରେ ଖାଇକି ପୁଣି ଆଉଥରେ ଶୋଇକି ପୁଣି ଉଠିଲିଣି। ସେମାନେ ଖାଉଛନ୍ତି, ମୋର ଖାଇବା ପିଇବା ସବୁ କମ୍ପ୍ଲିଟ୍। ଓକେ, ଚାଲ ଯିବା ଭିତରକୁ। ପିଇ ଯାଉଛି ଏକାଥରକେ, ଆଉ ଏକାଥରକେ ପିଇ ଯାଉଛି। ଏ ଖା, ନହେଲେ ଖୁଆଇବି ତତେ। କେତେବେଳେ ଭୋକ ହଉନି? ଆ ଖାଇଦେ। ଉପମା ଏଇନେ ନୁହଁ।
ଏଇଲୋ, ଉପମା ନୁହଁ, ନେ।
ଖାଉନି ଟିକେ, ଭଲ ଲାଗୁଛି, ଖା ଟିକେ, ଗରମ ଭାତ ଖା ଟିକେ। ନା, ଭାତ ରୁଚିବନି। ସେ ଘରେ ଜମା ଖାଉଛି କି? ନା, ମୁଝେ ପଳିବ। ଭାତ ରୁଚିନି ତତେ ନା? ସୋ ଗାଇସ୍, ଆମେ ପୁରା ଯାତ୍ରା ଦେଖିକି ପୁରା ଟାୟାର୍ଡ ହେଇଯାଇଛୁ। ଏବେ ଚାଲନ୍ତୁ ସେଇ ଟାୟାର୍ଡକୁ ଆଉ ଟିକେ ଟାୟାର୍ଡ କରିବା ଡ୍ୟାନ୍ସ କରିକି। ଓକେ, ଚାଲ ଚାଲ। ଗାଇସ୍, ଆମ ଝିଅ ମୋ ଡ୍ରେସ୍ ପିନ୍ଧିଛି, ମୁଁ ତା ଡ୍ରେସ୍ ପିନ୍ଧିଛି।
ଆଲୋ ମାମା, କୋଉଦିନ ଯିବା ମାର୍କେଟ?
ମାର୍କେଟ କେଜାଣି, ସାବିତ୍ରୀ କୋଉଦିନ?
ସାବିତ୍ରୀ ତ 26ରେ।
ଏଇ 26ରେ? ହଉ ଦେଖିବା। ଆନନ୍ନା ପାତିଆ।
ଆର ମାସରେ ରଜ, ତାପରେ
ଆପାତି କୁ କୁ ଆପାତି କେ କେ କୁ ଆନନ୍ନା ପା। କ'ଣ ସେଇଟା?
Anana apati kut kut kut. ଦେଖନ୍ତୁ ମାମାର ଗଞ୍ଜି ଆଉ ମାମାର ହ୍ୱାଇଟ୍ କଲର।
ଦେଖନ୍ତୁ, ମୁଁ ଗୁଗୁ ନାନୀର ଗଞ୍ଜି ଆଉ ଇଏ ହେ ମେରା ପ୍ୟାଣ୍ଟ ପିନ୍ଧିଛି।
କିନ୍ତୁ ମୁଁ ତାର ଯୋଉଟା ପିନ୍ଧିଛି, ମୋର ହେଇଠି ମୋ ପ୍ୟାଣ୍ଟଟା ସେ ପିନ୍ଧିଥିଲା, ଖୋଲିଦେଲା।
ଆନନ୍ନା ପାତିଆ ଆପାତି କୁତ କୁତ କୁତ। ନେ ବୋଲ।
ଆନନା ଆପାତି କୁତ। ମତେ ଗୀତ ଆସୁନି। ଏ ତୁ ଲଗେଇଲୁ ଭୀମା ଯା।
ପାତିଆ।
ଖୋ ମାମା ଲଗା।
ଦେ ପାନିଆ ଦେ, ମୁଣ୍ଡଟା କୁଣ୍ଡଉଥିଲି ବା।
ଗୋଟେ ଟିକେ ଲଗାଅ।
ରୁହ।
ମମି ଲଗେଇବି।
ମାନେ ଏତେ ଢିଲା ଢିଲା ଡ୍ରେସ୍ ପିନ୍ଧିଛି ଗୁଗୁ ନା, ମତେ ହଉଛି।
ଭଲ ଲାଗୁଛି ଏଇ ଟପ୍ସଟା।
କୁତ କୁତ କୁତ।
ଯାତ୍ରା ପାଖରେ ବାଲ ଦେଖି ଦେଖି ଆଇଛି ବୋଲି କେମିତି ହଉଛି।
ଆନନ୍ନା ପାତିଆ।
ଏଠି ମୁଁ କହୁଛି ଅନନା ପିଆ।
ଅହ, ବଢିଆ ଲାଗୁଛି, ଥଣ୍ଡା ଥଣ୍ଡା। ଏଇ ଯୋଉ ଗରମି, ହାଇ ଗରମି। ଗୁଗୁନି ଚୁଟିଟା ପୁରା ସିଧା ନା?
ଏଇ ଯତ୍ନ ନିଅନ୍ତୁ ଯଦି।
ମମତାରେ ଟିକିଲି ଦେବି।
ପୁରୀ ଆଜି ଚାଲି ଯିବି।
ନାଇଁ, ପୁରୀ ଆଜି ଯିବି ନାହିଁ।
ନାଇଁ କହୁଛି।
ଯିବି ନାହିଁ।
ବାବା ଫୋନ କରିଥିଲେ।
ହ୍ୟାଲୋ।
ପୁରୀ ଆଜି ଗଇ। ପପି, ମୁଁ ଯିବି ରି। ପପି।
ନେଟୱାର୍କ ପାଇଲାନି ତ।
ନା ପି ଆପାତି କେ କେ କେ। ବାବା, ସବୁ ନେଇକି ଯିବି, ତୁ ରଖିଦେ।
ଏଇଟା ହବନି, ଏଇଟା ସେଇଠି, ଏଇଟା ତାପରେ।
ଗାଇସ୍, ଏତେ ସାରା ଡ୍ୟାନ୍ସ କରିକି ବି ଝାଳ ଫାଳ କିଛି ବୋହିଲାନି। ହଉ ଚାଲ ଯିବା, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବା। ମାଉସୀ ହେରା ପଳେଇବେ ଆଜି 4ଟା ବେଳକୁ, ଝିଅ ବି ପଳେଇବ। Let's stop.
ତୁ ବାହାରକୁ ଯିବ।
ଝିଅ ପଳେଇବ ଆଜି। ମୋ ପାଇଁ ସଜବାଜ ହେଇକି ଆଇଲାଣି, ଦେଖୁନ, ସଜବାଜ ହେଇକି ଆଇଛି। ସୌନ୍ଦର୍ଯ୍ୟ ଆଉ। ହଁ ହଉ, ଚାଲ ଯିବା, ଗରମ ଲାଗିଲା। ପଣସ ତୋଳିଆ, ପଣସ ବୋଉ ବୁଢ଼ା ହେଇନି, ସେଟା ବୁଢ଼ା ହେଇଯାଇଥିବ।
ମଞ୍ଜି ରଖିବି ଏଠି କରିଥିଲେ, ଥିଲା ଡବା ଉପରେ ପଡ଼ିକି ହେଇଛି। ଆଉ ଗୋଟେ ଛୋଟିଆ ଟିକେ ଆମର।
ଗାଇସ୍, ଚାଲନ୍ତୁ ପଣସ ତୋଳିବାକୁ ଯିବା।
ଏଥିରେ ଏଠିକି ଅନେଇ କହୁନୁ।
ଗାଇସ୍, ଚାଲନ୍ତୁ ପଣସ ତୋଳିବାକୁ।
ସେମିତି ନୁହଁ, ଭଲସେ କହୁନୁ।
ଗାଇସ୍, ଆସନ୍ତୁ ପଣସ ତୋଳିବାକୁ ଯିବା। ଦେଖନ୍ତୁ ଗାଇସ୍, ଏଠି ଗୋଟେ ଶିବ ହେଇଛନ୍ତି।
ଚାଲ ଚାଲ।
ଲିଙ୍ଗ। ଗାଇସ୍, ଦେଖନ୍ତୁ କେତେ ଆମ୍ବ ହେଇଛି। ଗାଇସ୍, ଦେଖନ୍ତୁ।
ଗାଈ ଗାଈ ସରମା ଆଗରେ କହ, ସରମା ଆଗରେ କହ, କ'ଣ ହବ ଏଇନେ।
ଗାଇସ୍, ମୋ ସରମା ହେଇଗଲାଣି। ଗାଇସ୍, ଦେଖନ୍ତୁ कितने सारे आम होती है।
କିତନେ ସାରା ଆମ୍ବ होती। ହଁ, ଦୋଳି ଖେଳିବୁ?
ହଁ।
ଯାଉନୁ ଖେଳିବୁ ଯା।
ନାଇଲେ ତ ନା ପଡ଼ିଯିବୁ।
ଲେମ୍ବୁ କଣ୍ଟା ଏକାଥରେ ଫୋଡ଼ି ହେଇଯିବ।
ଗାଇସ୍।
ଆସ।
ଚାଲ।
ଚଲୋ।
ଚାଲ। ନାଇଁ, ଏଠି ଖଟା ଆମ୍ବ ପ୍ରବଳ, ଖାଇପାରିବୁନି, ଖାଇପାରିବୁନି, ନଷ୍ଟ ହବ ସେଇଠୁ।
ଦାନ୍ତ ପୀଡ଼ା ହେଇଗଲା।
ପାଚିଲେ ପୁରା ମିଠା।
ହଁ।
କୋଉଟା କହିଲୁ? ଏଇଟା ଏ କେମିତି ହେଇଯାଇଛି ଲୋ?
ଏଇଟା କାଟିଲେ କଣ ହବ?
ଏରା ପିମ୍ପୁଡ଼ି ଖାଇଗଲା ମତେ।
ସେଟା ମାମା ଆଣିବ।
ଦେଖ ଏଇଠି କେମିତି ହେଇଛି ଏଇଠି।
କଣ ହେଇଛି? ସେ ସେମିତି ହେଇଛି, କିଛି ହବନି।
ଚାଲ, ଆମ୍ବ ବହୁତ ଖଟା, ଖାଇପାରିବୁନି, ଅଯଥା ଗୋଟେ ନଷ୍ଟ ହବ। ମୁଁ ତ କହୁଛି, ଦେଖ ଦେଖ, କାଟ ଜଣା ପଡ଼ିବ। ନହେଲେ ଆରଟା ଆଣି ଦଉନୁ।
ଆଉ ଏଇଟା ମଝି ହେଇଗଲାଣି।
ହଁ ହଉ।
ହବ କଣ ଗୋଟା?
ଏ କାଟେ ଟିକେ, ଦେଖିବା କ'ଣ ହଉଛି। ଦେଲୁ, ଦେ ମତେ, ନହେଲେ ମୁଁ କାଟି ଦଉଛି।
କାଟିଦେ ନହେଲେ।
ଅଛି ବା, ଦେଖୁନୁ।
ଆଉ ଭଲ ଅଛି।
ଖାଲି ଏଇଟା ଖାଲି ବାହାର ପଟଟା ହେଇଛି, ଭିତର ଦେଖୁନୁ, ଏଇଟା ବାହାର ପଟଟା ଜଣା ପଡ଼ିଯାଉଛି ଟିକେ ନ, ଖାଲି ଖାଲ କରି ତା ଭିତରେ ଥିଲେ।
ଚାଲ, ଭଲ ଅଛି। ଏଇଟା ବେକାର ହେଲେ ଆଣିଲେ ଫୋପଡ଼ା।
ସୋ ଗାଇସ୍, କାଲି ହେଉଛି ମାତୃ ଦିବସ। ଏଇ ଏଠିକା କରିବୁ, ଲେଖିବୁ ନିଜେ।
मैं लिखूंगी।
ସୋ ଗାଇସ୍, ମୋର ଫାଇନାଲି କମ୍ପ୍ଲିଟ୍ ହେଇଗଲା। ଗୁଗୁ ହେରାଙ୍କ ଗ୍ରୁପ୍ରେ ମେସେଜ୍ ଆସିଥିଲା ଯେ ତାଙ୍କର କ'ଣ କାଲି ମାତୃ ଦିବସ ପାଇଁକି କିଛି ଗୋଟେ ଏମିତି ବନେଇବ ଆଣ୍ଡ ମାଆଙ୍କ ବିଷୟରେ କିଛି ଲେଖିବା ପାଇଁ ଏମିତି ଗୋଟେ କ୍ରାଫ୍ଟ ବନେଇବ। କ୍ରାଫ୍ଟ କି ନାହିଁ ମୁଁ ଜାଣିନି, କିନ୍ତୁ ବାସ୍ କହିଥିଲେ ଡିଜାଇନ୍ ପେପରରେ କରିବା ପାଇଁ, ବଟ୍ ମୁଁ ତାକୁ କ୍ରାଫ୍ଟ ଷ୍ଟାଇଲ୍ କରିଦେଇଛି। ବାକି ହ୍ୟାଣ୍ଡ ରାଇଟିଂ ଗୁଗୁନାର ଗୋଟେ ପେପରରେ ଲେଖିଲା, ପୁଣି ଆଉ ଥରେ ଲେଖିଛି, ଗୋଟେ ମିଷ୍ଟେକ୍ କରିଦେଲା, ସେଟା କାଟି ମାନେ କଟା ହେଲା, ଯେଉଁଟାକି ଭଲ ଦେଖାଗଲାନି। ପୁଣି ଆଉ ଗୋଟେ ପେପର୍ ଆଣିକି ଆଉ ଗୋଟେ ପେପରରେ ଲେଖିଛି, କୁନ୍ଥେଇ ମୁନ୍ଥେଇ ଜବରଦସ୍ତି ଲେଖିଛି। ତ ମୁଁ ତାକୁ ଆଉ ଟିକେ ଡିଜାଇନ୍ କରିଦେଇଛି ପେପର୍ ଗୁଡ଼ାକୁ କଟାକଟି କରିକି। ବାସ୍ ଏମିତି ଥିଲା ଗୋଟେ କ୍ରାଫ୍ଟ। ଆଉ ବସିଥିଲେ, କିଛି ବି କାମ ନଥିଲା ସେମିତି, ତ କରିଦେଲୁ ଆଉ। ସୋ ଫାଇନାଲି ଆମେ ପଳେଇ ଆସିଛୁ ଯାତ୍ରା ଠିକି, ଆଉ ଯାତ୍ରା ଷ୍ଟାର୍ଟ ହେବ ଏବେ। ଆମେ ସମସ୍ତେ ଆସିକି ଏଇଠି ପହଞ୍ଚି ଯାଇଛୁ। ଗୁଗୁନାହାର ଆଜି ଯିବାର ଥିଲା, ବଟ୍ ଭାଇନାକୁ ଫୋନ୍ କରିକି ମନା କଲି, ସେ କାଲି ସକାଳୁ ହିଁ ଯିବେ।
दही नहीं है माहे उमा तो दही नहीं है।
ଗାଇସ୍, ଆମ ଝିଅ ଆକ୍ଚୁଆଲି ଯାତ୍ରା ଦେଖିବା ପାଇଁ ଆସିନି, ସେ ଆକ୍ଚୁଆଲି ଆମମାନଙ୍କୁ ଦେଖିବା ପାଇଁ ଆସିଛି। ଯାତ୍ରା ଫ୍ରଣ୍ଟରେ ଅଛି, ବଟ୍ ଦେଖୁନାହାନ୍ତି ସେ ବ୍ୟାକ୍ ସାଇଡ଼୍ କରିକି ମାନେ ଆମକୁ କେମିତି ଦେଖୁଛି। ମୁଁ ତାକୁ ପଚାରିଲା ଖୁଣୁ କହୁଛି, ହଁ ହଁ, ମୁଁ ତୁମକୁ ଦେଖିବାକୁ ଆସିଛି, ଯାତ୍ରା ଦେଖିବାକୁ ଆସିଛି। ତାକୁ ପୁରା ବୋରିଂ ଲାଗୁଛି ଯାତ୍ରା ଦେଖିବାକୁ। ମଝିରେ ମଝିରେ ଉଠିକି ଟିକେ ବୁଲି ଦେଇ ପଳେଇ ଆସୁଛି, ପୁଣି ଆସିକି ଟିକେ ବସି ପଡ଼ୁଛି, ପୁଣି ବୋରିଂ ଲାଗିଲେ ପୁଣି ଟିକେ ଗିରଗିରି ହେଇଯାଉଛି, ପୁଣି ଆସୁଛି, ପୁଣି କହୁଛି ଘରକୁ ଯିବା। ତାପରେ ମାଉସୀ ଡାକିଲା, ମୁଁ କହୁଛି ନା ନା, ଯିବାନି। ତ ମାଉସୀ ଅଛି ଅଧାରୁ ହିଁ ପଳେଇବା ଆମେ। ମୁଁ ତ ପୁରା ଫୁଲ୍ ଦେଖିକି ଯିବି।
କଣ ହେଇଛି ବାବା? ଏ ମଶାଣିରେ କଣ କରୁଛ?
ଏଇ ଦେଖନ୍ତୁ ବାବା, ମୋ ସ୍ୱାମୀଙ୍କର ସେଦିନର ସେ ଗୋଟିଏ ଭୁଲ ପାଇଁ ଆମେ ସମସ୍ତେ ଆଜି ମଶାଣିରେ ପହଞ୍ଚି ଯାଇଛୁ। ହେଲେ ବିଶ୍ୱାସ କରନ୍ତୁ ବାବା, ସେଇଦିନ ଠାରୁ ଆଜି ଯାଏ ମୋ ସ୍ୱାମୀ ଆଉ ଗୋଟିଏ ବି ଭୁଲ କରିନାହାନ୍ତି। ହେଲେ ବାବା, ଆମ ପାପର ପ୍ରାୟଶ୍ଚିତ ଏଯାଏ ସରୁନି କାହିଁକି?
ଆପଣ ପରା କହୁଥିଲେ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ରହି। ଆପଣ ପରା କହୁଥିଲେ ଆପଣଙ୍କ ଜଗନ୍ନାଥ କାହା ଉପରେ ରାଗନ୍ତିନି। ହେଲେ ଆମ ଉପରେ ଏତେ ରାଗ କାହିଁକି ବାବା? ଗୋଟାଏ ବୋଲି ଛୁଆ ମୁଖ କରିଦେଲେ, ଘରଟାକୁ ମଶାଣି କରିଦେଲେ, ଶେଷରେ ଛୁଆଟାକୁ ବି ମାରିଦେଲେ,
ସମସ୍ତେ ଚାଲିଗଲା।
ଆପଣ ଆପଣଙ୍କ ଠାକୁରଙ୍କୁ କୁହନ୍ତୁ, ଆମ ସମସ୍ତଙ୍କର ଯେମିତି ଅପମୃତ୍ୟୁ ଆମେ ସମସ୍ତେ ମରିଯାଉ।
ସମସ୍ତେ ମରିଯାଉ।
ନାଇଁ ବାବା, କେହି ଚିନ୍ତା କରନି। ମୃତ୍ୟୁ ପୂର୍ବରୁ କାହାରି ମୃତ୍ୟୁ ହୁଏନି। ତାଙ୍କ ଉପରେ ଭରସା ରଖ, ବିଶ୍ୱାସ ରଖ। ସେ ଯେମିତି ଉଜାଡ଼ି ଦେଇପାରନ୍ତି, ସେମିତି ସଜାଡ଼ି ଦେଇପାରନ୍ତି।
ବାପାଙ୍କର ଫେରି ଆସିବ ବାବା।
ଫେରିବ, ଫେରିବ ରେ ମା, ନିଶ୍ଚୟ ଫେରିବ। ସମସ୍ତେ ଭକ୍ତି ଚିତ୍ତରେ ଡାକ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତେ ବିଶ୍ୱାସ ସହିତ ଡାକ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତେ ଆଖି ବନ୍ଦ କରି ଡାକ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାବା କୁଆଡ଼େ ଯାଇଥିଲେ? କୁଆଡ଼େ?
ଆପଣ କୁଆଡ଼େ ଚାଲିଗଲେ ବାବା? ଆପଣଙ୍କ ଠାକୁର ଆମ ଡାକ ଶୁଣୁନାହାନ୍ତି ବାବା। ଆପଣଙ୍କ ଠାକୁର ଆମ ଡାକ ଶୁଣୁନାହାନ୍ତି।
କେମିତି ଶୁଣିବେ ଭାଉଜ? ଆପଣମାନେ ପରା ତାଙ୍କ ପାଖରେ ନିଜକୁ ସମର୍ପଣ କରିନାହାନ୍ତି, ତାଙ୍କୁ ବନ୍ଧୁ ବୋଲି ଭାବିନାହାନ୍ତି। ତାଙ୍କ ପାଖରେ ନିଜକୁ ସମର୍ପଣ କରିଦିଅନ୍ତୁ, ଦେଖିବେ ସିଏ ଆପଣଙ୍କ ଡାକ ନିଶ୍ଚୟ ଶୁଣିବେ।
ତମେ ଆସିଛ?
ନିଆଁ ଯେମିତି ସୁନାକୁ ଚିକଚିକ କରେ, ସେମିତି ଧର୍ମର ବାଟ ମଣିଷକୁ ପରିବର୍ତ୍ତନ କରିଦିଏ। ଠିକ ସେମିତି ମୁଁ ଆଜି ପରିବର୍ତ୍ତନ ହେଇଯାଇଛି। ଆମେ ଆମ ଭୁଲ ବୁଝିପାରିଛୁ, ଆପଣମାନେ ଆମକୁ କ୍ଷମା କରିଦିଅନ୍ତୁ।
ଏ ମଞ୍ଜି, ତମେ ଜାଣିଛ ନା ଆମ ମୁନା ଏ ଦୁନିଆରେ ନାହିଁ।
ନା, ଆମ ମୁନାରେ କିଛି ବି ହବନି।
ମଞ୍ଜି।
କିଛି ବି ହବନି ଆମ ମୁନାର। ସମସ୍ତେ ଆଖି ବନ୍ଦ କରି ଭକ୍ତି ଚିତ୍ତରେ ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଡାକ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
କଳିଯୁଗର ମଣିଷମାନେ, ଅତି ବ୍ରହ୍ମାଣ୍ଡର ଠାକୁର ଜଗତର ନାଥ ଜଗନ୍ନାଥକୁ ଆପଣମାନେ କେହି ଅସମ୍ମାନିତ କରନ୍ତୁ ନାହିଁ, ତାହେଲେ ହେଲେ ମୋରି ଭଳି
ଗାଇସ୍, 5:30ଟାରେ ଯାତ୍ରା ସରିଲା। ଆମେ ଘରକୁ ଆସିକି ଶୋଇପଡ଼ିଥିଲୁ ଟିକେ ଫୋନ୍ ଦେଖିକି, ଝିଅର ମୋର ଶୋଇପଡ଼ିଥିଲୁ। ଆଉ ଗୁଗୁନାର ତ ଏପର୍ଯ୍ୟନ୍ତ ନିଦ ଭାଙ୍ଗିନି, ବଟ୍ ସେମାନେ ଏବେ ପୁରୀ ବାହାରି ପଡ଼ିଲେଣି। ଗୁଗୁ, ନିଦ ଲାଗୁଛି?
ଡେରି ହବ। ଶୋଇଆ ପକାନି।
ଓ ଯାଉଛୁ? ଆଖି ଆଖି ନିଦ, ବସେ ଶୋଇ ଶୋଇ ଯିବ ଆଉ।
ସେଟା ଉପରେ ଥୋଇଦେଲେ ହବନି?
ଆଲୋ, କାନ୍ଦୁଛି ଲୋ, ଦେଖିବା କାନ୍ଦୁଛି।
ଝିଅ, ଏଟା ତା ଭିତରେ ଥୋଇଦେଲେ ହବନି?
ଆଲୋ, କାନ୍ଦୁଛୁ କଣ? ଯିବୁନି? ଆଉ ଯା, କାନ୍ଦେନି, କାନ୍ଦେନି ଲୋ।
ଭଲ ନାଇଁ।
କାନ୍ଦେନି।
ଭଲ ନୁହଁ, ଏଡ଼େ ବଡ଼ କରିକି ନେବୁ।
ଛୋଟ ବ୍ୟାଗଟା ଆଣିବି କି?
ରହ, ନାଇଁ, ଏଇଟା ହବ।
ଘରକୁ ଯିବାର ଇଚ୍ଛା ନାହିଁ। ଆଉ କ'ଣ କରିବି? ଟିଉସନ ସ୍କୁଲ ନଥିଲେ ରହିଯାଇଥାନ୍ତୁ। ଟିଉସନ ଅଛି, ସ୍କୁଲ ଅଛି। କାନ୍ଦେନି, ଆଉ ଆସିବୁ କେତେବେଳେ ଆଉ।
କାନ୍ଦୁଛୁ କଣ? ଆମ ଘରକୁ ଆମେ ଯିବାନି?
ଯିବାର ଇଚ୍ଛା ନାହିଁ।
ଆଉ ଗୋଟେ ଦିନ ଆସିବୁ ହେଲା।
ଗୁଗୁ, କାନ୍ଦିବୁନି ହେଲା, ଦୁଷ୍ଟ ହବୁନି।
କେତେ ବଡ଼ ମୁହଁ କରୁଛି, ଟିକେ ହସିକି ଯାଉନୁ।
ଆଲୋ, ଯାତ୍ରା ବାଡ଼ି ପଳେଇଲେଣି କିଲୋ?
ନାଇଁ ନା, ଯା।
ତୋ ଫୋନ ନେଇଛୁ? ତୋ ଫୋନ ଲୁଗା ଲୁଚେଇ ଦେ, କାନ୍ଦି।
ଟାଟା, କାନ୍ଦିବୁନି ହେଲା।
ଚାଲ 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 ଯିବା, ଚାଲ ଚାଲ।